ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓଟି ବହୁତ ହି ୟୁଜଫୁଲ୍ ରହିଛି। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ। ଦେଖନ୍ତୁ କି ଆମର ତ ଆଜିର ଭିଡ଼ିଓରେ ରହିଛି କି, ତ ପ୍ରଥମ ଟିପ୍ସଟି ରହିଛି ଆମର ଏମିତି ବିରିକୁ ନେଇକି, ଯାହାକି ବିରି ହେଉ, ଡାଲି ହେଉ, କିଛି ଏମିତି ଆମର ଜିନିଷ ଯାହାକି ଆମେ ରୋଷେଇ କରିଥାଉ। ତ ବିରି, ଡାଲି, ମଟର ଏସବୁ ଜିନିଷ ଯଦି କି ଆମେ ଅଧିକ ଦିନ ତାକୁ ଷ୍ଟୋର୍ କରିକି ରଖୁଛେ, ତାହେଲେ କି ଆମର କ'ଣ ହୁଏ ନା, ଅଧିକ ଦିନ ରହିଗଲେ ସେଗୁଡ଼ିକ ଖରାପ ଲାଗିଯାଏ, ଖରାପ ହେଇଯାଏ, ପୋକ ଲାଗିଯାଏ। ତ ଏମିତି ଆପଣ ରଖିବା ପୂର୍ବରୁ ଆମର ଯାହା ବି ଆମେ ରୋଷେଇ ଘରେ ଯେଉଁ ତେଲକୁ ଆମେ ବ୍ୟବହାର କରୁଛେ, ତ ଆପଣଙ୍କ ସେ ତେଲରେ ଏମିତି ଲଗେଇକି ତାକୁ ମିକ୍ସ କରିକି ଟିକେ ହାଲକା ସେ ହାତରେ ଏମିତି ଲଗେଇକି ପୁରା ମିକ୍ସ କରିକି ତାକୁ ଆପଣଙ୍କର ଯେଉଁ ଜାଗାରେ ବି ଆପଣ ଯେଉଁ ଡବାରେ ରଖୁଛନ୍ତି, ତାକୁ ରଖିନେବେ, ଯାହାକି ବିଲକୁଲ ହିଁ ଶୀଘ୍ର ଖରାପ ହେବନି। ନହେଲେ କି କ'ଣ ହେଲା, ସେଗୁଡ଼ିକ ପୋକ ଲାଗିଯାଇ ଗୁଣ୍ଡ ଗୁଣ୍ଡ ଟାଇପ୍ରେ ହେଇଯାଇଥାଏ। ଏଠି ମୁଁ ଧଳା ବିରି, ତ ଧଳା ବିରିକୁ ଆକୁ ଏମିତି ତେଲ ଦେଇ ସାରିଲା ପରେ ଆପଣ ଆକୁ ଡବାରେ ରଖିଦେବେ, ତ ଜମା ବି ଖରାପ ହେବନି। ତାପରେ କି ଦେଖନ୍ତୁ, ଏମିତି ଦେଖନ୍ତୁ ଆମର ନେକ୍ସଟରେ ତ ପେନ୍ରେ ଏମିତି କାଳି ଗୁଡ଼ିକ ଯଦି ହାତରେ ଆମର ଲାଗିଯାଇଥାଏ, ତ ପେନ୍ରେ ଆମର କାଳିର ଦାଗ ଗୁଡ଼ିକ ତ ଲାଗିଥାଏ, ତାକୁ ଆମେ ଖୁବ୍ ସହଜରେ ଦେଖନ୍ତୁ ଛଡ଼େଇ ପାରିବା। ଯାହାକି ଆପଣଙ୍କର ଏଠି ଆମେ କ'ଣ କରିବା ନା, ଏଠି ସାନିଟାଇଜରକୁ ଲଗେଇ ନେବା। ତାପରେ କି ଆପଣଙ୍କର କୌଣସି ଗୋଟେ ତୋଳାରେ ତାକୁ ଏମିତିକି ଘଷି ନେବେ। ଦେଖିବେ ଏତେ ବଢ଼ିଆ ଭାବରେ, ଯାହାକି ଆମେ ତାକୁ ଯେମିତିରେ ବି ଛଡ଼େଇଥିଲେ ଏତେ ଶୀଘ୍ରରେ ଛାଡ଼ି ନଥାନ୍ତା। ତ ଏଠି ସାନିଟାଇଜରକୁ ଲଗେଇ ଦେଇ ସାରିଲା ପରେ ଆକୁ ବହୁତ ଶୀଘ୍ର ଆଉ ସାଙ୍ଗେ ସାଙ୍ଗରେ ଆମର ଛାଡ଼ିଗଲା। ଦେଖନ୍ତୁ, ତ ଏମିତି କରିକି ଆପଣଙ୍କର ଯଦି କି କାଳିରେ ଦାଗ ଲାଗିଯାଉଛି, ତାହେଲେ କି ଆପଣ ଏଇଥିରେ କି ସଫା କରିନେବେ। ଦେଖନ୍ତୁ, ବହୁତ ହି ସୁନ୍ଦର ଭାବରେ ଆମର ଛାଡ଼ିଗଲା, ଯାହାକି ଆପଣଙ୍କୁ ଆଉ ଅଧିକ ଟାଇମ୍ ବି ଲାଗିବନି କି ଅଧିକ ପରିଶ୍ରମ କରିବା ପାଇଁ ବି ପଡ଼ିବନି। ତ ତାପରେ କି ଦେଖନ୍ତୁ, ନେକ୍ସଟ ରହିଛି ଆମର ଏଠି ଗ୍ୟାସ୍ଟି। ତ ଯେତେବେଳେ ଦେଖନ୍ତୁ ଏଠି ସାଇଡ଼୍ ଗାରେ ଆମର କ'ଣ ହୁଏ ନା, ଗ୍ୟାସ୍ଟି ବାହାରି ଯାଇଥାଏ, ତା'ର ଅଧିକ ଏପଟ ସାଇଡ଼୍ରେ ବାହାରିକି ରହିଥାଏ। ତାକୁ ଆମକୁ କ'ଣ କରିବା ନା, ତ ଆମେ ଯେତେବେଳେ ବି ଏମିତି ଲଗେଇଲେ ଜଳିଲେ କ'ଣ ହେଲା, ଗ୍ୟାସ୍ଟି ଶୀଘ୍ର ସରିଯାଏ। ତାପରେ କି ଆପଣଙ୍କର ଏମିତି ଦେଖନ୍ତୁ, ଗ୍ୟାସ୍ ବର୍ଣ୍ଣରରେ ତା'ର ଢିଲା ହେଇଯାଇଥାଏ ନା, ତ ଆମେ କ'ଣ କରିବା ନା, ଏମିତି କଲଗେଟ୍କୁ ନେଇକି ଆପଣଙ୍କର ଲଗେଇ ନେବା ପୁରା ସେ ମୁହଁ ପାଖରେ ପୁରା ଏମିତି ଧାରିରେ। ତ ସେ କଣା ଗୁଡ଼ିକ ଛାଡ଼ିକି ଆମର ଏମିତି ଟିକେ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଆମର ଗ୍ୟାସ୍ ବର୍ଣ୍ଣରଟିକୁ ଦେଖିବେ ଲଗେଇ ନେବା। ତାପରେ କି ଆପଣଙ୍କର ଯାହାକି ଗ୍ୟାସ୍ଟି ଦେଖନ୍ତୁ ସାଇଡ଼୍ରେ ବାହାରିଥାଏ ଆମର ଗ୍ୟାସ୍ ଗୁଡ଼ିକ, ତ ଜଳେଇଲେ ତ ଅଧିକ ସରି ବି ଯାଇଥାଏ, ଶୀଘ୍ର ଆମେ ଜାଣିପାରିନଥାଉ। ଆପଣଙ୍କର ଦେଖନ୍ତୁ ଗ୍ୟାସ୍ଟି କେତେ ବଢ଼ିଆ ଭାବରେ ବି ଜଳୁଛି। ଯାହାକି ଆପଣଙ୍କର ଯଦି ସାଇଡ଼୍ରେ ଏମିତି ବାହାରୁଥିବ ଗ୍ୟାସ୍ ଗୁଡ଼ିକ, ତାହେଲେ କି ଆପଣ ଏମିତି କଲଗେଟ୍କୁ ଦେଇକି ତ ଗ୍ୟାସ୍ଟିକୁ ଲଗେଇ ପାରିବେ। ଦେଖିବେ ବହୁତ ବଢ଼ିଆ ସେ ଗ୍ୟାସ୍ଟି ବି ଜଳିବ। ତାପରେ କି ଦେଖନ୍ତୁ, ଲାଇଟର୍ଟି ଯେତେବେଳେ କି ଆମର ତ ଏମିତି ଆମେ ଯେତେବେଳେ ବି ତାକୁ ଜଳେଇଥାଉ, ବେଳେବେଳେ ଜଳି ନଥାଏ, ତ ଉଦାଳିଆ ଟାଇପ୍ର ହେଇଯାଇଥାଏ, ତ ଜଳି ନଥାଏ। ଆପଣ ଗ୍ୟାସ୍କୁ ଯେତେବେଳେ ଲଗେଇକି ଆମର ରୋଷେଇ କରିସାରିଛେ, ତ ଗ୍ୟାସ୍ଟି ଗରମ ରହିଥିବ, ଲାଇଟର୍ଟିକୁ ଏମିତି ଆମେ ରଖିନେବା। ତାପରେ କି ଦେଖିବେ ଗ୍ୟାସ୍ଟି ବହୁତ ବଢ଼ିଆ ସେ ଆମର ଲାଇଟର୍ଟି ଜଳିବ। ଗ୍ୟାସ୍ରେ କ'ଣ ହୁଏ ନା, ଗରମରେ ସେ ଲାଇଟର୍ଟି ବହୁତ ବଢ଼ିଆ ସେ ଆପଣଙ୍କର, ତ ଆପଣ ଯେତେବେଳେ ବି ଜଳେଇବେ ବଢ଼ିଆ ସେ ଜଳିବ। ତ ଦେଖନ୍ତୁ, ଏଠି ପୁରାପୁରି ଶୁଖିଲା ଅଦାଟି ମୁଁ ନେଉଛି। ତାପରେ କି ଆପଣଙ୍କର ଗ୍ୟାସ୍ରେ ଦେଖନ୍ତୁ, ଯାହାକି ଆମର ଗ୍ୟାସ୍ଟି ଆମେ ଜାଣିପାରିନଥାଉ ଆମର ତା'ର ଲିକେଜ୍ ରହିଛି କି ନାହିଁ, ଗ୍ୟାସ୍ଟି ବାହାରି ଯାଉଛି, ଆମେ ଜାଣିପାରିନଥାଉ। ତ ଆମେ ତା'ର ଜାଣିବା କେମିତି କି, ଯାହାକି ଆପଣଙ୍କର ଦେଖନ୍ତୁ ଏଠି ଗୋଟେ ଶୁଖିଲା ଅଦାକୁ ଆମେ ନେଇକି ତା'ର ଢକଣଟିକୁ ଖୋଲି ନେଇକି ଆମେ କିଛି ସମୟ ଏଠି ରଖିନେବା। ସେଠି ଅଦାଟି ତା ମୁହଁ ପାଖରେ କି ଏମିତି ଲଗେଇକି ରଖିନେବା, ଯାହାକି ତା'ର ଗ୍ୟାସ୍ଟି ଆମର ବାହାରିଥାଏ, ଆମେ ଜାଣିପାରିନଥାଉ। କିଛି ସମୟ ପରେ ଆମେ ରଖି ସାରିଲା ପରେ ତାକୁ ଆମେ ବାହାର କରିନେବା, ଯାହାକି ଜଣାପଡ଼ିବ ଯେ ଆମର ଗ୍ୟାସ୍ଟି ଲିକେଜ୍ ଅଛି କି ନାହିଁ। ତାପରେ କି ଆପଣ ନେଇ ଆସିଲା ପରେ କିଛି ସମୟ ପରେ ଦେଖିବେ, ଯେଉଁ ପାଖରେ ଏମିତି ଦେଇଥିବେ ତା ସେଇ ପାଖରେ କି ଉଦାଳିଆ ଟାଇପ୍ର ରହିଥିବ, ତାହେଲେ କି ଆପଣ ଜାଣିବେ ଯେ ଗ୍ୟାସ୍ଟି ଆମର ଟିକେ ତ ଲିକେଜ୍ ରହିଛି। ତାପରେ କି ଆମର ନେକ୍ସଟ ରହିଛି ଆମର ଏମିତି ପ୍ୟାଣ୍ଟକୁ ନେଇକି, ଯେତେବେଳେ କି ଏମିତି ପ୍ୟାଣ୍ଟ ଗୁଡ଼ିକ କ'ଣ ହୁଏ ନା, ଆମର ଅଣ୍ଟା ପାଖରେ କି ଆମର ଢିଲା ଟାଇପ୍ର ହେଇଥାଏ, ତ ଆମେ ତାକୁ ଭଲ ଥାଏ, ତାକୁ ଆମେ ୟୁଜ୍ କରିପାରିନଥାଉ। କିନ୍ତୁ ଆମର ଦେଖନ୍ତୁ, ଆପଣଙ୍କୁ ସିଲେଇ କରିବା ପାଇଁ ବି ପଡ଼ିବନି କି କିଛି କାଟିବା ପାଇଁ ବି ପଡ଼ିବନି। ଯାହାକି ଆପଣଙ୍କର ଏମିତି ଯଦି କି ଆମର ଢିଲା ରହୁଛି, ଆପଣଙ୍କର ବଟମ୍ଟି ଏମିତି କାଢ଼ି ନେଇକି ଆମେ କ'ଣ କରିବୁ ନା, ଯାହାକି ଆପଣଙ୍କର ଟିକେ ଟାଇଟ୍ କରିବା ପାଇଁ ପଡ଼ିବ। ତ ଟାଇଟ୍ ଦରକାର ଅଛି, ତାହେଲେ କି ଆମେ କ'ଣ କରିବା, ଦେଖନ୍ତୁ ସେଠି ବଟମ୍ଟି ଏମିତି ଆମର ବେଲ୍ଟର ତା'ର ଘରଟି ରହିଛି ଯେମିତିକି, ତ ସେଠି ଏମିତି ବଟମ୍ଟି ଲଗେଇ ନେବେ। ଦେଖନ୍ତୁ, ଭିତର ପାଖକୁ ଏମିତି ଦେଇକି ଆପଣ ଲଗେଇ ନେବେ। ତାପରେ ଆମର ବଟମ୍ଟି ତ ଲଗେଇ ନେବେ। ଯାହାକି ଲଗେଇ ନେଇ ସାରିଲା ପରେ କ'ଣ ହେବ ନା, ଯଦି କି ଆପଣଙ୍କର ଯେତେ ସାରା ବି ଯେତିକି ବି ଆପଣଙ୍କର ଢିଲା ରହୁଥିବ, ତ ଏତିକି ମାପରେ ଆପଣ ଆରାମସେ ଆକୁ ତ ଲଗେଇ ପାରିବେ। ଜମା ବି ଆମକୁ ସିଲେଇ ବି କରିବା ପାଇଁ ପଡ଼ିବନି। ତ ଦେଖନ୍ତୁ, ଏଠି ମୋଡ଼ି ନେଇକି ସାଇଡ଼୍ ପାଖକୁ ଆମେ ବେଲ୍ଟ ଘରରେ ବଟମ୍ଟିକୁ ଏମିତି ଲଗେଇ ନେଲେ। ତାପରେ କି ଆପଣଙ୍କର ଏମିତି ଲଗେଇ ନେବେ ବଟମ୍ଟି। ତାପରେ କି ଆପଣ ଯେତେବେଳେ ବି ଆକୁ ୟୁଜ୍ କରିବେ, ଦେଖିବେ ବଢ଼ିଆ ସେ ଆମର ଆପଣଙ୍କର ସେତିକି ମାପରେ ଯଦି କି ଆମର ଛୋଟ କରିବାର ଅଛି, ତାହେଲେ କି ସେତିକି ମାପରେ ହିଁ ବଢ଼ିଆ ହେବ। ତ ଅଧିକ ହେଲେ ତ ଏ ବହୁତ ବଡ଼ ହେଇଯିବ ନା, ଏ ସାଇଡ଼୍କୁ ଆମର ବେଲ୍ଟ ଘରଟି ରହିଛି। ତ ଏତିକି ମାପରେ ଆପଣ ବହୁତ ବଢ଼ିଆ ସେ ଆକୁ ପୁଣି ଛୋଟ କରିପାରିବେ ଆଉ ଆମକୁ କାଟିବା ପାଇଁ ପଡ଼ିବନି, ପୁରା ଟାଇଟ୍ ହେଇକି ବି ରହିଯିବ। କି ଆମକୁ ସାଇଡ଼୍ରେ ଯାହାକି ଦୁଇ ସାଇଡ଼୍ରେ ଆମକୁ ଆଉ ସିଲେଇ କରିଥାନ୍ତୁ, ତ ସିଲେଇ କରିବା ପାଇଁ ବି ପଡ଼ିବନି। ତ ଏମିତିରେ କରିକି ଦେଖନ୍ତୁ, ପୁରା ଫିଟ୍ ହେଇକି ବି ରହିବ, ବଢ଼ିଆ ଲାଗିବ। ତ ଆପଣ ଏମିତି କରିକି ଆପଣଙ୍କର ଲଗେଇ ପାରିବେ। ତ ପୁଣି ଦେଖନ୍ତୁ, କେତେ ବଢ଼ିଆ ସେ ବି ଆପଣଙ୍କର ବଟମ୍ଟି ଲାଗିକି ରହିଗଲା। ତ ଏମିତି କରିକି ଲଗେଇକି ରଖିପାରିବେ। ତ ନେକ୍ସଟ ରହିଛି ଆମର ଏଠି ଦେଖନ୍ତୁ, ଯେତେବେଳେ କି ଆମର ଆଳୁ ଗୁଡ଼ିକ ଆମେ କାଟିକି ରଖିଥାଉ, ଯେତେବେଳେ ଏମିତି ରଖିଦେଇଥାଉ, କ'ଣ ହୁଏ ନା, ଯଦି କି ଏମିତି ବାହାରେ ବି ଆମେ ରଖିଦେଇଥାଉ କାଟିକି ଏମିତି ଜାଗାରେ, କୌଣସି ଜାଗାରେ, ସେଗୁଡ଼ିକ କଳା ଟାଇପ୍ର ପଡ଼ିଯାଇଥାଏ। କିନ୍ତୁ ଆମେ ଯେତେବେଳେ ବି ଯେଉଁ ଜାଗାରେ ଆମର କାଟିକି ରଖୁଛେ, ସେ ପାଣିରେ ଟିକେ କିଛି ଲୁଣକୁ ଦେଇଦେବା। ଲୁଣକୁ ଦେଇସାରିଲା ପରେ ତ ଆମର ଟିକେ ସମୟ ତାକୁ ଏମିତି ରଖିନେବା। ତାପରେ କି ଆପଣ ଯଦି ଚାହିଁବେ, ଆପଣ ଆକୁ ବାହାରକୁ କାଢ଼ି ନେବେ, ଯାହାକି ଆପଣଙ୍କର କୌଣସି ଗୋଟେ ଜାଗାରେ ତାକୁ କାଢ଼ିକି ରଖିନେବେ। ଯଦି କି ଆପଣ ରଖିବେ ବି ଅଧିକ ଟାଇମ୍ ପର୍ଯ୍ୟନ୍ତ, ତ ଦେଖିବେ ବିଲକୁଲ ହିଁ କଳା ପଡ଼ିବନି, କାହିଁକିନା ଆମେ ଲୁଣରେ ତାକୁ ଟିକେ ସମୟ ରଖିକି ଧୋଇକି ତାକୁ ବାହାର କରିନେବା। ତ ଆପଣ ବାହାରେ ବି ଯଦି ଏମିତି ରଖିବେ, ଦେଖିବେ ଆଳୁ ଗୁଡ଼ିକ ଯେମିତିକି କଳା ପଡ଼ିଯାଏ, ବିଲକୁଲ ହିଁ କଳା ପଡ଼ିବନି। ତ ପୁରା ସେମିତି ଯାହାକି ଆମେ କାଟିଥାଉ ଶୀଘ୍ର ସାଙ୍ଗେ ସାଙ୍ଗେ, ତ ପୁରା ଫ୍ରେଶ୍ ଟାଇପ୍ରେ ରହିଥିବ। ତ ତାପରେ କି ଦେଖନ୍ତୁ, ଗ୍ୟାସ୍ ଲାଇଟର୍ଟି ବହୁତ ସାରା ଯେମିତି ଦେଖନ୍ତୁ ପୁରା କଳା ମଇଳା ଆଉ ଜଙ୍ଗ ଲାଗିଯାଇଛି। ତାକୁ ଦେଖନ୍ତୁ, ପୁରା ନୂଆ ପରି ଆମର କରିପାରିବା। ଦେଖନ୍ତୁ, କେତେ ସାରା ଆମର କଳା ଟାଇପ୍ରେ ଲାଗିକି ରହିଛି ଲାଇଟର୍ଟି। ଆମର ଏମିତି ଛୁରୀରେ ତା ପଛ ପାଖରେ କି ଆମେ ଏମିତି ଘଷି ଘଷି ଦେବା ଦ୍ୱାରା ଦେଖନ୍ତୁ କେତେ ସାରା ଏମିତି ସବୁ ଆମର କିଚେନରେ ରହିସାରିଲା ପରେ କ'ଣ ହୁଏ ନା, କିଚେନରେ ସବୁବେଳେ ରହିକି ସେଗୁଡ଼ିକ ତେଲ ଚିପଚିପା ଟାଇପ୍ରେ ଲାଗିଯାଇକି ରହିଯାଇଥାଏ। ତ ଏମିତିରେ କି ଦେଖନ୍ତୁ, ଆପଣଙ୍କର ଆଉ ଧୋଇବା ପାଇଁ ପଡ଼ିବନି କି କିଛି କରିବା ପାଇଁ ପଡ଼ିବନି। ଏମିତି ଛୁରୀରେ ତାକୁ ଘଷିକି ବାହାର କରିନେବେ, ତ ସବୁ ମଇଳା ଗୁଡ଼ିକ ଛାଡ଼ିଯିବ, ଜଙ୍ଗ ଗୁଡ଼ିକ ଲାଗିଥିବ ତାହା ବି ଛାଡ଼ିଯିବ। ତାପରେ ଆପଣଙ୍କର ଏମିତି ତାର ଜାଲିରେ ତାକୁ ଘଷିକି ସଫା କରିନେବେ ଶୁଖିଲାରେ, ତ ଦେଖିବେ ବହୁତ ସୁନ୍ଦର ସେ ଆପଣଙ୍କର ଲାଇଟର୍ଟି ସଫା ହେଇଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟଟେ ଦେଇଦେବେ। ଭିଡ଼ିଓଟି ସମୟ ଦେଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।